ରାଜନୀତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ମତଦାନ ଚାଲିଛି। ମତଦାନ କେଉଁଠି ବାଧାପ୍ରାପ୍ତ ହେଉଛି ଆଉ କେଉଁଠି ସୁରୁଖୁରୁରେ ଆଗକୁ ବଢୁଛି, ଯେଉଁଠି ନେତାମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର ଏବଂ ଭୋଟରମାନେ ଯାହାକୁ ନିର୍ଦ୍ଧାରଣ କରିବେ ଏବଂ ଯାହାକୁ ଭୋଟ ଦେବେ, ସେମାନଙ୍କ ଉପରେ ନିର୍ଣ୍ଣୟ କରିବ ଆଗାମୀ 5 ବର୍ଷରେ ରାଜ୍ୟର ଶାସନ ଭାର କାହା ହାତକୁ ଯିବ, ଆଗାମୀ 5 ବର୍ଷ ପାଇଁ ଦେଶର ସତ୍ତା କାହା ହାତକୁ ଯିବ, ଶାସନ ଗାଦିକୁ କିଏ ଆସିବ। କିନ୍ତୁ ଏହାରି ଭିତରେ 2014ର ସେ ସ୍ଥିତି ଉପରେ ନଜର ପକାଇବା, ଯେଉଁ 41ଟି ଲୋକ ବିଧାନସଭା ଆସନରେ ଆଜି ମତଦାନ ଚାଲିଛି ଏବଂ ଯାହା 6ଟି ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି। ଯେଉଁ ତଥ୍ୟ ଆଧାରରେ ଆମେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବୁ, 2014 ତୁଳନାରେ 2019ର ଏହି ନିର୍ବାଚନ କେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ। ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଏବଂ ମୋରଡ଼ା, ଇଏ ହେଉଛି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯାହା ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି। ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା ଏବଂ ନୀଳଗିରି ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି। ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର ଏବଂ ଚାନ୍ଦବାଲି, ଇଏ ଆସୁଛି ଭଦ୍ରକ ସଂସଦୀୟ କ୍ଷେତ୍ର ଅଧୀନରେ। ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ ଏବଂ ସୁକିନ୍ଦା, ଇଏ ଆସୁଛି ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ। ସାଲେପୁର, ମାହାଙ୍ଗା, ପାଟକୁରା ନିର୍ବାଚନ ହେଉନାହିଁ। କେନ୍ଦ୍ରାପଡ଼ା, ଆଳି ଏବଂ ରାଜନଗର, ଏଥିସହିତ ମହାକାଳପଡ଼ା, ଇଏ ଆସୁଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନରେ। ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର ଏବଂ ନିମାପଡ଼ା, ଇଏ ଆସୁଛି ଆପଣଙ୍କର ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅଧୀନରେ। ଏଇ 42ଟି ବିଧାନସଭା ଆସନ, କିନ୍ତୁ ଏଠି ପାଟକୁରାରେ ନିର୍ବାଚନ ହେଉନାହିଁ। ଏ ପୁରା ଅଞ୍ଚଳ କଥା ଯଦି ନଜର ପକାଇବା, ବିଜୁ ଜନତା ଦଳର ଦବଦବା ସ୍ପଷ୍ଟ ଭାବରେ ଏଠି ଆପଣ ଦେଖିବାକୁ ପାଇବେ, ଯେତେବେଳେ 36ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଠି ବିଜୁ ଜନତା ଦଳ ବାଜିମାତ କରିଥିଲା। ମୟୂରଭଞ୍ଜ କଥା ଯଦି ପୁରା ନଜର ପକାଇବା, ମୟୂରଭଞ୍ଜର 7ରୁ 7 ବିଧାନସଭା କ୍ଷେତ୍ର ରହିଥିଲା ବିଜୁ ଜନତା ଦଳ ହାତରେ। ବାଙ୍ଗିରିପୋଷି, ବାରିପଦା, ମୋରଡ଼ା, ପୁରା 7ରୁ 7 ବିଧାନସଭା କ୍ଷେତ୍ର ଯଦି ନଜର ପକାଇବା, ଏଠି ବିଜୁ ଜନତା ଦଳର ଦବଦବା ଦେଖିବାକୁ ମିଳିଥିଲା ପୁରା ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଅଧୀନରେ। ବାଲେଶ୍ୱର କଥା ଆସନ୍ତୁ, ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର ଏବଂ ନୀଳଗିରି, এই ତମାମ ବିଧାନସଭା କ୍ଷେତ୍ର ଖାଲି ରେମୁଣାକୁ ଛାଡ଼ିଦେଲେ ଇଏ ରହିଥିଲା ବିଜୁ ଜନତା ଦଳ ହାତରେ। ରେମୁଣାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ବାଜିମାତ କରିଥିଲେ, ଯିଏ 2019ରେ ମଧ୍ୟ ପ୍ରାର୍ଥୀ ଅଛନ୍ତି। କିନ୍ତୁ ବାକି ସମସ୍ତ 6ଟି ଯାକ ବିଧାନସଭା କ୍ଷେତ୍ର ଏଠି ବିଜୁ ଜନତା ଦଳର ଦବଦବା ଦେଖିବାକୁ ମିଳିଥିଲା ଏବଂ 6ଟି ଯାକ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ବାଜିମାତ କରିଥିଲା, କେବଳ ରେମୁଣାକୁ ଛାଡ଼ି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଭଦ୍ରକକୁ ଆସିବା, ଭଦ୍ରକରେ ମଧ୍ୟ ସମ୍ପୂର୍ଣ୍ଣ 7ରୁ 7 ବିଧାନସଭା ନିର୍ବାଚନ ମଣ୍ଡଳୀ ଆସିଥିଲା ବିଜୁ ଜନତା ଦଳ ହାତକୁ। ଭଣ୍ଡାରୀ ପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି, ଏ ପୁରା ସଂସଦୀୟ କ୍ଷେତ୍ର, ସୋର, ଏ ପୁରା ବିଧାନସଭା କ୍ଷେତ୍ର ବା ଯେଉଁ 7ଟି ଯାକ ବିଧାନସଭା କ୍ଷେତ୍ର ଭଦ୍ରକ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି, ଏ ତମାମ ବିଧାନସଭା କ୍ଷେତ୍ରରେ ଆସିଥିଲା ବିଜୁ ଜନତା ଦଳର ଗୋଟିଏ ବଡ଼ ଧରଣର ବାଜିମାତ ଏଠି ଦେଖିବାକୁ ମିଳିଥିଲା ଏବଂ ଇଏ ବିଜୁ ଜନତା ଦଳ ହାତକୁ ଏଇ 7ଟି ଯାକ ବିଧାନସଭା କ୍ଷେତ୍ର ଆସିଥିଲା। ଆପଣ ଯାଜପୁର କଥା ନଜର ପକାଇବା, ଯାଜପୁରରେ ମଧ୍ୟ ସମାନ ଚିତ୍ର। ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ ଏବଂ ସୁକିନ୍ଦା, এই 7ରୁ 7 ବିଧାନସଭା କ୍ଷେତ୍ରରେ ଦେଖିବାକୁ ମିଳିଥିଲା ବିଜୁ ଜନତା ଦଳର ଦବଦବା ଏବଂ ସମସ୍ତ ସବୁଯାକ ବିଧାନସଭା କ୍ଷେତ୍ରରେ ବାଜିମାତ କରିଥିଲା ବିଜୁ ଜନତା ଦଳ ଏବଂ ଗୋଟିଏ ବଡ଼ ମାର୍ଜିନ ସହିତ ଯାଜପୁରରୁ ବାଜିମାତ କରିଥିଲେ ପ୍ରଣବ ପ୍ରକାଶ ଦାସ ଏବଂ ନଜର ରହିବ ସେଇ ମାର୍ଜିନ 2019ରେ ରିପିଟ୍ ହେଇପାରୁଛି କି ନାହିଁ। ଦୁଇଟି ଆସନ, ଗୋଟିଏ ଥିଲା ଯଶୀପୁର, ଘସିପୁରା, ଗୋଟିଏ ଥିଲା ଆପଣଙ୍କର ଯାଜପୁର। ଏଇ ଦୁଇଟି ବିଧାନସଭା କ୍ଷେତ୍ରରେ ଏକ ବଡ଼ ଧରଣର ଲିଡ୍ ଦେଖିବାକୁ ମିଳିଥିଲା। ଯେଉଁ ବିଧାନସଭାର ପ୍ରାର୍ଥୀମାନେ ଥିଲେ, ଏକ ବଡ଼ ଧରଣର ଗ୍ୟାପ୍ରେ ବାଜିମାତ କରିଥିଲେ। କେନ୍ଦ୍ରାପଡ଼ାକୁ ଆସିବା, କେନ୍ଦ୍ରାପଡ଼ାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସାଲେପୁରରେ କଂଗ୍ରେସ ଜିତିଥିଲା, ମାହାଙ୍ଗାରେ ବିଜୁ ଜନତା ଦଳ ବାଜିମାତ କରିଥିଲା, ପାଟକୁରାରେ ବିଜେଡି ଜିତିଥିଲା, କିନ୍ତୁ ବର୍ତ୍ତମାନ ପାଇଁ ନିର୍ବାଚନ ସ୍ଥଗିତ ଅଛି। କେନ୍ଦ୍ରାପଡ଼ାରେ ବାଜିମାତ କରିଥିଲା ବିଜୁ ଜନତା ଦଳ, ଆଳିରେ କଂଗ୍ରେସ ବାଜିମାତ କରିଥିଲା, ରାଜନଗରରେ କଂଗ୍ରେସ ଏବଂ ମହାକାଳପଡ଼ାରେ ବିଜୁ ଜନତା ଦଳ ବାଜିମାତ କରିଥିଲା। ଇଏ ହେଉଛି ପୁରା ଚିତ୍ର। ଯେତେବେଳେ ଆପଣ ନଜର ପକାଇବେ କେନ୍ଦ୍ରାପଡ଼ା, ଏହି ସଂସଦୀୟ କ୍ଷେତ୍ର ଉପରେ ସମସ୍ତଙ୍କର ନଜର ରହିବ, କାରଣ କଂଗ୍ରେସ ଏଠି ଗୋଟିଏ ଭଲ ଧରଣ ବଡ଼ ଧରଣର ପ୍ରଦର୍ଶନ କରିଥିଲା। ଜଗତସିଂହପୁର ସଂସଦୀୟ କ୍ଷେତ୍ର ଉପରେ ଯଦି ନଜର ପକାଇବା, କେବଳ ଜଗତସିଂହପୁରକୁ ଛାଡ଼ିଦେଲେ ବାକି ସମସ୍ତ ବିଧାନସଭା କ୍ଷେତ୍ର ଏଠି ବିଜୁ ଜନତା ଦଳ ବାଜିମାତ କରିଥିଲା। ଜଗତସିଂହପୁରରେ ବିଷ୍ଣୁ ଦାସଙ୍କୁ ପରାସ୍ତ କରିଥିଲେ ଚିରଞ୍ଜୀବୀ ବିଶ୍ୱାଳ ଏବଂ ସେ ବାଜିମାତ କରିବା ସହିତ ବିରୋଧୀ ଦଳ ଉପନେତା ହିସାବରେ ଦାୟିତ୍ୱ ତୁଲାଇଥିଲେ। ତ ଏଇ ଯଦି ପୁରା 42ଟି ବିଧାନସଭା କ୍ଷେତ୍ର ପାଟକୁରାକୁ ଆପଣ ମାଇନସ୍ କରୁଛନ୍ତି, 41ଟି ବିଧାନସଭା କ୍ଷେତ୍ର ଯେଉଁ ରହିଛି, ଏଇ 41ଟି ବିଧାନସଭା କ୍ଷେତ୍ରରୁ 36ଟିରେ ବିଜୁ ଜନତା ଦଳ ବାଜିମାତ କରିଥିଲା, 4ଟିରେ କଂଗ୍ରେସ ବାଜିମାତ କରିଥିଲା ଏବଂ ଗୋଟିଏ ରେମୁଣାରେ ବାଜିମାତ କରିଥିଲା ଭାରତୀୟ ଜନତା ପାର୍ଟି। 4ଟିରେ କଂଗ୍ରେସ ବାଜିମାତ କରିଥିଲା, ଯେଉଁଟା ଗୋଟିଏ ଜଗତସିଂହପୁର ଆସୁଛି, ଗୋଟିଏ ସାଲେପୁର ଆସୁଛି, ଗୋଟିଏ ଆଳି ଆସୁଛି, ଗୋଟିଏ ରାଜନଗର ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ବଦଳି ସାରିଛି। ସାଲେପୁରର ଯିଏ ପ୍ରାର୍ଥୀ ଥିଲେ, ସାଲେପୁରର ପ୍ରାର୍ଥୀ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ସେଠୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବାକି ସବୁ ଜାଗାରେ ସ୍ଥିତି ଠିକ୍ ଆପଣ ଦେଖୁଛନ୍ତି କଂଗ୍ରେସର, ଯେଉଁଠି ଯେଉଁଠି ଚିରଞ୍ଜୀବ ବିଶ୍ୱାଳ ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି, ଯେଉଁଠି ରାଜନଗରରେ ଅଂଶୁମାନ ମହାନ୍ତି ତାଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି, ଦେବେନ୍ଦ୍ର ଶର୍ମା ଆଳିରେ ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ରେମୁଣାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଗୋବିନ୍ଦ ଦାସ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତ 2014ରେ ଯେଉଁ ସ୍ଥିତି ଥିଲା, ଯେଉଁ ଅନୁକୂଳ ବାତାବରଣ ବିଜୁ ଜନତା ଦଳ ଆସେମ୍ବଲି ସେଗମେଣ୍ଟରେ ପାଇଥିଲା ଏବଂ ଯେଉଁ ଛଅଟି ଯାକ ସଂସଦୀୟ କ୍ଷେତ୍ର ମଧ୍ୟ ରହିଛି, ଏଇ ଛଅଟି ଯାକ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ବାଜିମାତ କରିଥିଲା। ତ ସ୍ୱାଭାବିକ ଭାବରେ ଚତୁର୍ଥ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ହେଉଛି, ସେତେବେଳେ ପ୍ରଶ୍ନ ଉଠୁଛି ଯେ ଏଭଳି ଗୋଟିଏ ସ୍ଥିତି ମଧ୍ୟ ପୁଣି ଥରେ 2019ରେ ଦେଖିବାକୁ ମିଳିବ କି ନା ଏଥିରେ ବ୍ୟତିକ୍ରମ ଆସିବ, ଯେଉଁ ବ୍ୟତିକ୍ରମ ବିଜୁ ଜନତା ଦଳ ପାଇଁ ଆହ୍ୱାନ ଆଣିବ ଏବଂ ପ୍ରତିପକ୍ଷ ଦଳଙ୍କ ପାଇଁ ଗୋଟିଏ ଅନୁକୂଳ ବାତାବରଣ ସୃଷ୍ଟି କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି ଯେତେବେଳେ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି।